ଆମର ଯାତ୍ରା ଲାଇନ୍ ଚାଲୁ, କିଛି ତ ବଞ୍ଚୁଥିଲେ, କିଛି ପରିବାର ବଞ୍ଚୁଥିଲେ। ଆଉ ଯଦି ବନ୍ଦ ହେଇଯିବ ବହୁତ ଅସୁବିଧା ହେବ। ବହୁତ ଛୋଟ ଛୋଟ କଳାକାର ଯେଉଁମାନେ ଡ୍ୟାନ୍ସ କରୁଥିଲେ, ମେଲୋଡ଼ି ଗାଉଥିଲେ, ସେମାନଙ୍କ ପାଇଁ ବହୁତ ବିପଦ। ଏମିତିକି ପଇସା ବି ନାହିଁ, ମୋତେ କଲ୍ ଆସୁଛି, ଅପା 500 ଟଙ୍କା ପଠେଇଥା। କାଲି ଜଣେ ଫୋନ୍ କରିଥିଲା, ଆଉ ମୋତେ ଭାରି ଅସୁବିଧାରେ ଚଳୁଛି, ବହୁତ କଷ୍ଟ। ତା ଫ୍ୟାମିଲି ମାନେ ତାକୁ ମାନେ ଭିନ୍ନ କରିଦେବାକୁ ବସିଛନ୍ତି, ଯେହେତୁ ଇନକମ୍ ତାର ନାହିଁ। ମନେକର ଯେଉଁଠି 5000 ଦେଖୁଥିଲେ, 500 ଦେଖନ୍ତୁ, କିଛିଟା ଇନକମ୍ ହଉ, ଦରମା ମାନେ ଟିକେଟ୍ କମୁ କି ଯାହା କମୁ, ମାଲିକମାନଙ୍କ ସହିତ ଆଲୋଚନା କରି ସରକାର ନିହାତି ଖୋଲିବା ଦରକାର।
କିନ୍ତୁ ଖୋଲିଲେ ଅଧିକା ସଂକ୍ରମଣ ହବାର ବି
ଭୟଟା ରହୁଛି।
ଏମିତି ବସ୍ ଖୋଲୁଛନ୍ତି, 50 ଜଣଙ୍କୁ ଅନୁମତି ଦେଲା, ଆମର 5000 ଦେଖୁଥିଲେ, 50 ଜଣ ଦେଖନ୍ତୁ କି 500 ଦେଖନ୍ତୁ, କିନ୍ତୁ ବଞ୍ଚିକି ଥାଉ, ରନିଂ ଥାଉ।
ଦର୍ଶକ ବନ୍ଧୁ, କରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ ଏବେ ସବୁଆଡ଼େ ଲକଡାଉନ୍। ଆଉ ଏଇ ଲକଡାଉନ୍ ପାଇଁ ଅନେକ ଇଣ୍ଡଷ୍ଟ୍ରି କ୍ଷତି ସହୁଛି, କଳାକାରମାନେ ଘରେ ରହୁଛନ୍ତି। ତେବେ କେମିତି ବିତୁଛି ସେମାନଙ୍କ ସମୟ, ଘରେ ରହି ସେମାନେ କ'ଣ କରୁଛନ୍ତି, ସେ ବିଷୟରେ କଥା ହେବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ଅଛନ୍ତି ଜଲିଉଡ଼ର ରୋମାଣ୍ଟିକ୍ ଯୋଡ଼ି ବିନୋଦ ଏବଂ ବେବିନା। ତେବେ ଚାଲନ୍ତୁ ସେମାନଙ୍କୁ welcome କରିବା ଆଉ ସେମାନଙ୍କଠାରୁ ସେମାନଙ୍କ ପର୍ସନାଲ ଲାଇଫ୍ ବିଷୟରେ ବି ଜାଣିବା। Welcome to ଗପସପ୍। ନମସ୍କାର।
ନମସ୍କାର।
ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି ଦୁଇ ଜଣ ଯାକ?
ଭଲ ଅଛୁ, ଖରାପ ବି ଅଛୁ।
ଭଲ ବି ଅଛନ୍ତି, ଖରାପ ବି ଅଛନ୍ତି। ବିନୋଦ ବାବୁ, ଆପଣ?
ଯାହା ହଉ, କରୋନା ଆମକୁ ଭଲ ଗୋଟେ ଶିକ୍ଷା ଦେଲା। ଏତେ ଦିନ ଭିତରେ ଆମେ ଗୋଟେ ଅବସର ପାଇଲୁ, ଆଉ ଘର ସଂସାର ଭିତରେ ବିତେଇବାର ମାନେ ସୁଖ ଦୁଃଖ, ସମାଜର ମୁଖ୍ୟ ସ୍ରୋତର ସାମିଲ ହେବାର କ'ଣ ଯେ ମଜା, ଆମେ ବର୍ତ୍ତମାନ ସେଇଟା ଅନୁଭବ କରୁଛୁ ଏବଂ ବହୁତ ଖଟଣି ବି ହେଉଛି।
ଖଟଣି ମାନେ ଘରେ ଝାଡୁ ପୋଛା କରିବାକୁ ପଡୁଛି ନା କି?
ସବୁଠାରୁ ମାନେ ଆରମ୍ଭ କରି ସବୁ କିଛି ସମ୍ଭାଳିବାକୁ ପଡୁଛି।
ବୋଧହୁଏ ଆପଣମାନେ ଯାତ୍ରା କରିବା ଭିତରେ ଆପଣଙ୍କୁ କେବେ ଏମିତି ଘରୋଇ କାମ, ଯେମିତିକି ରୋଷେଇ କରିବା, ଘର ପୋଛିବା, ଘର ଓଳେଇବା, ଏଭଳି କିଛି ପଡ଼ିନି?
ନାଇଁ, ପଡ଼ିଥିଲା ନା। ମୁଁ ଗୋଟେ ବର୍ଷ ରହିଥିଲି ଘରେ, ପଡ଼ିଥିଲା। ଗୋଟେ ବର୍ଷ କଣ୍ଟିନ୍ୟୁ ଘରେ ରହିଲି, ତା ପର ବର୍ଷ ଯାଇଥିଲି, ଗୋଟେ ବର୍ଷ କାମ କରିଛି। ଏବେ ରହିଲା ପଟୁ ବି କାମ କରୁଛି।
ସମସ୍ତେ ଆମେ ଘର ଭିତରେ ବନ୍ଦ, କେହି କୁଆଡ଼େ ବାହାରକୁ ଯାଇପାରିବାନି, କାରଣ ଆମେ ଘରେ ରହିଲେ କରୋନା ରହିବ ବାହାରେ। ସେଇ ଟାଇମରେ କିଛି କାମରେ ସାହାଯ୍ୟ କରିଛନ୍ତି ବିନୋଦ ବାବୁ ନା କିଛି କରିନାହାନ୍ତି? ବାସ୍
ତାଙ୍କର କରନ୍ତି। ଆମର ମନେକର ଦୋତାଲା, ମୁଁ ତଳ କାମ କଲେ ସିଏ ସବୁ ଉପରେ ଦାୟିତ୍ୱ ନିଅନ୍ତି, ଘର ଓଳେଇବା, ଝାଡୁ କରିବା, ପୋଛାପୋଛି, ସଜାସଜି ସବୁଥିରେ ସିଏ କରନ୍ତି। ମୁଁ ତଳେ ରୁହେ, ସିଏ ଉପରେ କାମ କରନ୍ତି। କରନ୍ତିନି?
ମାନେ ଭାଗ ବାଣ୍ଟି ଦେଇଛନ୍ତି ନା କି? ମାନେ କାମ କରିବା ପାଇଁ ଆପଣଙ୍କୁ ମାନେ ଖୁସିରେ କରନ୍ତି ନା ସ୍ତ୍ରୀ କହିଛନ୍ତି କରିବାକୁ ପଡୁଛି?
ଏମିତି ଘର ତ କହିବ କାମ କରିବା ପାଇଁ, ଘରଟା ପରିଷ୍କାର ପରିଚ୍ଛନ୍ନ ରଖିବା ହେଉଛି ଆମର ଦାୟିତ୍ୱ। ଗଛ ଲଗାଯିବ, ଭଲ ମନ୍ଦ କରିବ।
କିନ୍ତୁ ଏଇ ଲକଡାଉନ ପାଇଁ ଗୋଟେ ଆପଣଙ୍କ ଘରେ ଜଣେ ବହୁତ ଖୁସି ଥିବେ, ସେ ହେଉଛନ୍ତି ଆପଣଙ୍କ ଝିଅ। ସେ ଭାବୁଥିବେ ଏତେ ବର୍ଷ ଭିତରେ ଏଇଟା ହେଇନି, ବୋଧହୁଏ ଏଇ ଟାଇମରେ ବାପା ମା ମୋର ଏକାଠି ଅଛନ୍ତି, ଆମେ ଏନ୍ଜୟ କରିଦେଇଥିବା।
ସବୁ ପିଲାମାନେ, ଯାହା ପିଲାମାନେ ଛାଡ଼ିକି ଯାତ୍ରା ପଟରେ ରହୁଥିଲେ, ସବୁ ପିଲାମାନେ ବହୁତ ଖୁସି। କିନ୍ତୁ ଆମ କଳାଟାକୁ ମାରିକି ଆମେ ଘରେ ରହୁଛୁ, ସେଇଟା ଆମର ଦୁଃଖ।
କୌଣସି କାମ ହେଇପାରୁନି, ପେଣ୍ଡାଲରେ ଆପଣ ଯାଇକି ପରିବେଷଣ କରିପାରୁନାହାନ୍ତି, ତ ମନ ଭିତରେ କେତେ ଦୁଃଖ ଅଛି?
ବହୁତ ଦୁଃଖ ତ ରହିଛି, କାହିଁକି ନା ଆମେ ବର୍ତ୍ତମାନ ଜୀବନ ଆଉ ଜୀବିକାର ବେଳ, ମାନେ କଠିନ କଠୋର ପରିସ୍ଥିତିର ବେଳ। ଆମେ ନିଜେ ବଞ୍ଚିବା ଏବଂ ମାନେ ଜୀବିକା ମଧ୍ୟ ଆମର ନିହାତି ଦରକାର, ଜୀବନ ବି ନିହାତି ଦରକାର। ଗୋଟେ ମହାମାରୀ ସମୟରେ ଆମେ ସମସ୍ତେ ଯେହେତୁ ଆମେ ଫେସ୍ କରୁଛେ, ସେଇଟାକୁ ଆମ ସମସ୍ତଙ୍କୁ ମାନିବାକୁ ପଡ଼ିବ।
ଯାତ୍ରା ମଞ୍ଚରେ ଏବେ ଦୁଲୁକୁ ଥାନ୍ତା ମଞ୍ଚ ଆପଣମାନଙ୍କ ଅଭିନୟରେ।
ଖରା ଦିନ ଥିଲା, କିନ୍ତୁ ଯୋଉ 3 ମାସ ଏକା ବନ୍ଦ ହେଇଗଲା, ଏଇଟା ରୋଜଗାର କରିବା ଟାଇମ୍ ମାଲିକର। ଆମେ ତ ଯାହା ହଉ ପଇସା ନେଇଛୁ, ସିଏ ପାଇଥାନ୍ତୁ କି ନ ପାଇଥାନ୍ତୁ, ଏଇ 3 ମାସ ଭଲ ପଇସା ଇନକମ୍ ହୁଏ ସେଇ ଟାଇମ୍ରେ ଏଇ କରୋନା।
ନାଇଁ, ଆପଣମାନେ ତ ଏଷ୍ଟାବ୍ଲିଶ ହେଇଗଲେଣି, ମୁଖ୍ୟ ଧାରାରେ ଆପଣ ଅଛନ୍ତି, ମେନ୍ ଆକ୍ଟର ଆକ୍ଟ୍ରେସ୍। ଯେଉଁମାନେ ଆପଣମାନଙ୍କର ଯେମିତି ଆଉ ଟିକେ ଯେଉଁମାନେ ସାଇଡ଼୍ରେ ଥିବେ, ଯେଉଁମାନେ ମ୍ୟୁଜିକ୍ରେ ଥିବେ, ଯେଉଁମାନେ ମେଲୋଡ଼ି କରୁଥିବେ, ତାଙ୍କ ପାଇଁ ଯେହେତୁ ଆପଣ ଯାତ୍ରା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ସେମାନଙ୍କ ସହିତ କେବେ କଥା ହେଇଛନ୍ତି?
ବୁଝିଛୁ, ଫୋନ୍ କରୁଛୁ।
ମାନେ ସମସ୍ତେ କେତେବେଳେ କେଉଁ ପରିସ୍ଥିତି ଆସିବ, ଆମକୁ ପ୍ରଥମେ ସାମ୍ନା କରିବା, ଆମେ ନିଜକୁ ଆଗେ ବୁଝିବା, ଆମେ ନିଜେ ବୁଝିବା, ଆମେ ନିଜେ ବିପଦ ମୁହଁକୁ କାହିଁକି ଠେଲି ହେବା। ମୁଁ ପ୍ରଥମ କଥା କହିବି, ଆମେ ଆଗେ ବଞ୍ଚିବାକୁ ପଡ଼ିବ ନା। ଆମେ ହଠାତ୍ ଯଦି ଯାତ୍ରା ଆମେ ଖୋଲିଦେବୁ, ଓପନିଂ ହେଇଯିବ, ଆମେ ତ ନିଶ୍ଚୟ ଆମେ ତ କିଛି ଗୋଟେ ଏଇ ହୁ ହୁ ହେଇକି ବଢ଼ି ଚାଲୁଛି ଯେଉଁ ଭାଇରସ୍ ଆମର, ଯଦି କେହି ଆକ୍ରାନ୍ତ ଲୋକ ପଶି ଆସୁଛନ୍ତି, ଯଦି ତା ଭିତରେ କିଛି ଆକ୍ରାନ୍ତ ହେଇଯାନ୍ତି, ଯଦି ତାଙ୍କ ଭିତରୁ କିଛି ଲୋକ ମୃତ୍ୟୁ ମୁଖରେ ପଡ଼ିଯାଆନ୍ତି, ଯଦି ତା ଭିତରୁ କଳାକାର କିଛି ଆକ୍ରାନ୍ତ ହେଇଯାଆନ୍ତି, ତେଣୁ ଏ ଡର ବି ରହୁଛି, ଜୀବନର ଡର ଏବଂ ଜୀବିକାକୁ ଡର। ଆମେ ଖାଇବା କେମିତି, ଆମେ ବଞ୍ଚିବା କେମିତି? ଏପଟ ପକ୍ଷ ଲକ୍ଷ୍ୟ କରିଲେ, ଯେହେତୁ ଆପଣ ଯେଉଁଟା କହିଲେ, ଯେଉଁଟାକି ଗରିବ କଳାକାର ବହୁତ ଯେଉଁଠି ଯାତ୍ରାକୁ ଇଏ କରି ବଞ୍ଚୁଛନ୍ତି, ସେମାନଙ୍କୁ ପରିପ୍ରେକ୍ଷୀରେ ବର୍ତ୍ତମାନ ନେଇକି ଆମେ ଏହା ଆମେ ଦାବି କରୁଛୁ, ସରକାର ପାଖରେ ଉପସ୍ଥାପନ ମଧ୍ୟ କରୁଛୁ କ'ଣ ଯେ କି ଯଦି ଆପଣ ଏସବୁ ଜିନିଷକୁ ବସ୍ ଚଳାଚଳ ସହିତ ଏମିତି ଭିଡ଼ ଜମୁଥିବା ସ୍ଥାନମାନଙ୍କର ଯଦି ଆପଣ କୋହଳ ଅବସ୍ଥା ଆପଣ କଲେଣି, ଯାତ୍ରା ମଧ୍ୟ ସେମିତି ଭିଡ଼ ଜମୁଥିବା ଜାଗା ମଧ୍ୟରୁ ଗୋଟିଏ, ତେଣୁ ତାକୁ ମଧ୍ୟ କୋହଳ କରାଯାଉ, ଯେଉଁଟାକି ଯାତ୍ରାକୁ ଖୁବ୍ ଶୀଘ୍ର ଏମିତି ୱେରେ ସରକାର ଆକୁ ହସ୍ତକ୍ଷେପ କରିକି ଆଲୋଚନା କରିକି ଖୋଲନ୍ତୁ, ଯେଉଁଟାକି ଗରିବ କଳାକାର ବଞ୍ଚିବେ ଏବଂ ଶୀଘ୍ର ଯାତ୍ରା ଅନୁଷ୍ଠାନ ଆରମ୍ଭ ହେଲେ ଏ କଳାକାର ଗୋଷ୍ଠୀ ମଧ୍ୟ ବଞ୍ଚିବେ।
ଗୋଟେ କୁହନ୍ତି କଳାକାର ମୁହଁରେ ରଙ୍ଗ ଲଗାଇବାକୁ ବହୁତ ଭଲ ପାଆନ୍ତି। ଆଜି ଆପଣ ଦୁଇ କଳାକାର କୁହନ୍ତୁ, ଆଜି କେତେ ଦିନ ପରେ ଆପଣଙ୍କ ମୁହଁରେ ରଙ୍ଗ ଲାଗିଲା ଆଉ ରଙ୍ଗ ଲାଗିଲା ପରେ ଆପଣ କେତେ ଖୁସି ଅଛନ୍ତି କୁହନ୍ତୁ। ଆଗ ବେବିନା ମ୍ୟାଡ଼ାମକୁ ଶୁଣିବାକୁ ଚାହିଁବି।
ଖୁସି ତ ଲାଗୁଛି, ମେକଅପ୍ ଦେଖିଲା, ଅଇନା ଦେଖିଲା ବେଳକୁ ଆମ ମନ କ'ଣ ହେଉଛି, ଆମେ ରାତିରେ ମେକଅପ୍ ହଉ, ଏମିତି ବହୁତ ଦୁଃଖ ବି ଲାଗୁଛି। କଳାଟାକୁ ମାରିକି ରହୁଛୁ ଘର ଭିତରେ, ରାତି ହେଲେ ଆମକୁ ନିଦ ହେଉନି, ମନେ ପଡ଼ୁଛି 12ଟା ବାଜିଲା ମାନେ ଆମ ଘଣ୍ଟା ଆସିଲା। ଖୁସି ଲାଗୁଛି। ଦେଖିବା ଭଗବାନଙ୍କ ଇଚ୍ଛା, ଯଦି ଏ ମହାମାରୀ ବିପଦ ଓଡ଼ିଶାରୁ ଯାଉ କି ଭାରତରୁ ଯାଉ, ଆମର ଯାତ୍ରା ଲାଇନ୍ ଚାଲୁ, କିଛି ତ ବଞ୍ଚୁଥିଲେ, କିଛି ପରିବାର ବଞ୍ଚୁଥିଲେ। ଆଉ ଯଦି ବନ୍ଦ ହେଇଯିବ ବହୁତ ଅସୁବିଧା ହେବ। ବହୁତ ଛୋଟ ଛୋଟ କଳାକାର ଯେଉଁମାନେ ଡ୍ୟାନ୍ସ କରୁଥିଲେ, ମେଲୋଡ଼ି ଗାଉଥିଲେ, ସେମାନଙ୍କ ପାଇଁ ବହୁତ ବିପଦ। ଏମିତିକି ପଇସା ବି ନାହିଁ, ମୋତେ କଲ୍ ଆସୁଛି, ଅପା 500 ଟଙ୍କା ପଠେଇଥା। କାଲି ଜଣେ ଫୋନ୍ କରିଥିଲା, ଆଉ ମୋତେ ଭାରି ଅସୁବିଧାରେ ଚଳୁଛି, ବହୁତ କଷ୍ଟ। ତା ଫ୍ୟାମିଲି ବାଲା ତାକୁ ମାନେ ଭିନ୍ନ କରିଦେବାକୁ ବସିଛନ୍ତି, ଯେହେତୁ ଇନକମ୍ ତାର ନାହିଁ। ମନେକର ଯେଉଁଠି 5000 ଦେଖୁଥିଲେ, 500 ଦେଖନ୍ତୁ, କିଛିଟା ଇନକମ୍ ହଉ, ଦରମା ମାନେ ଟିକେଟ୍ କମୁ କି ଯାହା କମୁ, ମାଲିକମାନଙ୍କ ସହିତ ଆଲୋଚନା କରି ସରକାର ନିହାତି ଖୋଲିବା ଦରକାର।
କିନ୍ତୁ ଖୋଲିଲେ ଅଧିକା ସଂକ୍ରମଣ ହବାର ବି
ଭୟଟା ରହୁଛି।
ଏମିତି ବସ୍ ଖୋଲୁଛନ୍ତି, 50 ଜଣଙ୍କୁ ଅନୁମତି ଦେଲା, ଆମର 5000 ଦେଖୁଥିଲେ, 50 ଜଣ ଦେଖନ୍ତୁ କି 500 ଦେଖନ୍ତୁ, କିନ୍ତୁ ବଞ୍ଚିକି ଥାଉ, ରନିଂ ଥାଉ।
ଆପଣଙ୍କ ମୁହଁରେ କେବେଠୁ ରଙ୍ଗ ଲାଗିଲା? ମାନେ ଆଜି ଲାଗିଲା ନା ମଝିରେ ଲାଗିଥିଲା?
ମୁଁ କିନ୍ତୁ ଆଜି ଅନୁଭବ କଲି। ଆପଣଙ୍କ ଏ ପ୍ରୋଗ୍ରାମରେ ମୁଁ ମେକଅପ୍ ରୁମ୍ରେ ବସିକି ଭାବିଲି, ମୁଁ କହିଲି ଆଜି ପ୍ରଥମ ଥର ପାଇଁ ମୋତେ ଲାଗୁଛି ମୋ ମୁହଁରେ ମେକଅପ୍ ରଙ୍ଗ ଲାଗିଲା। ମୁଁ ଈଶ୍ୱରଙ୍କୁ ଡାକିଥିଲି, ଈଶ୍ୱର ଡାକିକି ପ୍ରଥମେ ରଙ୍ଗ ମାରିଥିଲି ମୁଁ ଥରେ। ମୋତେ ଗୋଟେ ନିଆରା ଅନୁଭୂତି ହେଇଥିଲା ମେକଅପ୍ ସମୟରେ।
ଆମର ହେଇଗଲାଣି 25 ବର୍ଷ ଖଣ୍ଡେ ଲାଇନ୍, ସେ ଟିକେ ଦୂରେଇ ଯିବାକୁ ଚାହୁଁଛନ୍ତି ଯାତ୍ରା ଲାଇନ୍ରୁ, ମାନେ ଆଉ ତାଙ୍କର ଇଣ୍ଟରେଷ୍ଟ ଧୀରେ ଧୀରେ କମିଗଲାଣି।
ସେଥିପାଇଁ କ୍ୟାମେରାକୁ ଭଲ ପାଇବା ଆରମ୍ଭ କଲେଣି କି ଆପଣ?
ଶୁଣନ୍ତୁ, ମୋର ଅନେକ ନାଟକ ଗୁଡ଼ାକ ସବୁ ମାନେ ସୁଟିଂ ହେଇଛି। ମଞ୍ଚରେ କାମ ଯାହା କରିଥାଏ, କ୍ୟାମେରା କାମ ଚାରିଟା ସବୁ ଅଲଗା କରେ ମୁଁ, ଚାରିଟା ଜାଗା କ୍ୟାମେରା କାମର ଅଲଗା କରେ। ତାହାର ଉଦାହରଣ ସ୍ୱରୂପ ହେଉଛି ଦୁଃଖ ଦେଇଗଲା ଦରଦୀ ବନ୍ଧୁ ନାଟକ। ତ ଏତେ ଆକ୍ସନ୍, ଏତେ ରିଆକ୍ସନ୍ ମୁଁ ଦେଇଥିଲି କ୍ୟାମେରାକୁ, ଯେଉଁଟାକି ସେଇଦିନ ମୁଁ ଭାବି ନେଇଥିଲି ଯେଉଁଦିନ ନାଟକ ସୁଟିଂ ହେବ ନା, ଇଏ କ୍ୟାମେରା କାମ ଖେଳ ଖାଲି ଚାଲିଥିବ ମୋତେ ଲାଗୁଛି, ଆଉ ସିଆ ହିଁ ହେଲା।
ହଁ, ଆଉ ଯେତେବେଳେ ଏଣ୍ଟ୍ରି କଲେ ଆପଣଙ୍କୁ ଆମ ଷ୍ଟୁଡିଓ ଭିତରେ, ସେତେବେଳେ ଗଣିଥିଲେ ଆପଣଙ୍କର କେତେଟା ଭଲ ପାଇବା ଅଛି?
ହଁ, ଭଲ ପାଇବା ଅଛି। ମୁଁ ଦେଖୁଥିଲି କେତେଟା କ୍ୟାମେରା ଲାଗିଛି, କେତେ ଜଣ ଅଛନ୍ତି,
ହଁ, କେତେ ଆକ୍ସନ ଦେବି, କେତେ ରିଆକ୍ସନ ଦେବି,
କେତେ ଆକ୍ସନ ଦେବି, କେତେ ରିଆକ୍ସନ। ମୁଁ ପ୍ରଥମେ ସମସ୍ତେ
ଆପଣ ବେବିନା ମ୍ୟାଡାମକୁ ଭଲ ପାଆନ୍ତି, ବେବିନା ମ୍ୟାଡାମ ବୁଝିପାରନ୍ତି ନା ବୁଝିପାରନ୍ତିନି?
ତାଙ୍କ ବୁଝିବାଟା ଆମ ଦି ଜଣଙ୍କ ଭିତରେ ଏମିତି ବି ଥାଇପାରେ, ବେଳେବେଳେ ଭଲଟା ବି ବୁଝି ପାରନ୍ତିନି।
ପାରନ୍ତିନି
ନା ନା, ନ ପାରିଥିଲେ।
ସେଥିପାଇଁ କେବେ ରାଗ ରୁଷା ମାନ ଅଭିମାନ ହେଇଛି?
ଏମିତି ବି ହୁଏ, ଏମିତି ବି ହେଇଛି, ଅନେକ ହେଇଛି।
ହୁଏ ନା ହେଇଛି?
ମାନ ଅଭିମାନ, ମାନ ଅଭିମାନ ଏଟା ଭଲ ପାଇବା ପାଇଁ, ମାନେ ତାଙ୍କର
କାହାର ମାପକାଠି ଅଧିକ ମାନ ଅଭିମାନ? ବିନୋଦ ବାବୁ ବହୁତ ମାନ ଅଭିମାନ କରନ୍ତି ନା ବେବିନା ମ୍ୟାଡାମ କରନ୍ତି?
ବୋଧେ ବେଶୀ ସିଏ କରନ୍ତି। ହେଲା, ମୁଁ ବୁଝାଏ, ମୁଁ ବୁଝାଏ, ପରିସ୍ଥିତିକୁ ସାମ୍ନା କରିବାକୁ ଶିଖିବାକୁ କୁହେ।
ଯେମିତି କୁହନ୍ତି ନା ଅଭିମାନିନୀ ପ୍ରିୟତମା ମୋର, ବେଶୀ ଅଭିମାନିନୀ।
ବହୁତ ବହୁତ
କେମିତି ବୁଝାନ୍ତି ଆପଣ? ବୁଝିଯାଆନ୍ତି? ମତେ ଲାଗୁଛି ଟିଭିରେ ଯେତକ ଦର୍ଶକ ଆମର ଦେଖୁଥିବେ, ଯୋଉମାନେ ହଜବେଣ୍ଡ ସ୍ୱାମୀ ମାନେ ଆଉ ଯୋଉମାନେ ହବାକୁ ଥିବେ, ସେମାନେ ଭାବୁଥିବେ ସତରେ ସମସ୍ତଙ୍କ କ୍ଷେତ୍ରରେ ଏହା ହିଁ ଘଟିଛି, ସ୍ତ୍ରୀ ମାନେ ପ୍ରିୟତମା ମାନେ ଅଧିକା ରୁଷିଛନ୍ତି। ଆପଣ କେତେ
ସଂସାର ମାନେ କଣ କହିଲେ?
ସଂସାର।
ରାଗ। ସଂସାର ମାନେ କଣ?
ସଂସାର ମାନେ ରାଗ।
ଭଲ ଅଛି, ମନ୍ଦ ଅଛି, ରାଗ ଅଛି, ସ୍ନେହ ଅଛି, ଭଲ ପାଇବା ଅଛି। ଯୋଉଠି ସେଇଟା କିଛି ନଥିବ ସେଇଟା ସଂସାର କୁହାହବନି। ଆମର ହସ ଖୁସି, ରାଗ ଅଭିମାନ ଚାଲେ। ରାଗ ବୋଲି ମୋର ଗୋଟେ ୱିକ୍ ପଏଣ୍ଟ ହେଉଛି, ସେ କୋଉ ଝିଅ ସହିତ ଫୋନରେ ହେଲେ କଥା ହେଲେ କି ହ୍ୱାଟ୍ସଆପରେ ଚାଟିଂ କଲେ, ଏଇଟା ହଉଛି ମୋର ଅଭିମାନ।
ତାହେଲେ କରନ୍ତି?
ଯାହା କରୁଛ ମୋ ଆଖି ସାମ୍ନାରେ କର, ଯିଏ ବି ହଉ।
ବିନୋଦ ବାବୁ ତାହେଲେ କରନ୍ତି?
ମୁଁ କହୁନି ଯେ ସବୁଠି ଖରାପ ସମ୍ପର୍କ, ଭଲ ସମ୍ପର୍କ ବି ଅଛି ଯୋଉମାନେ କରୁଛନ୍ତି।
ତାହେଲେ ବିନୋଦ ବାବୁ ବେଶୀ ହ୍ୱାଟ୍ସଆପ ରେ ଚାଟିଂ କରନ୍ତି?
ହଁ, ବହୁତ ସମୟ।
ବହୁତ ସମୟ।
ନାଇଁ, ବହୁତ ନୁହଁ।
ଆଉ ଏବେ ତ
ମୁଁ ଏଇ ଯୋଉ-
ନା ନା,
ସମୟ ହିଁ ସମୟ।
ନାଇଁ, ଏଇ
ସେ କରୁନଥିବେ, ସେ କଣ ଦେଖୁଥିବେ, ମତେ ମୋବାଇଲଟା ବନ୍ଦ କରିଦେ, ବନ୍ଦ କରିଦେଲ କାହିଁ? ମୋ କଥା ଯୋଉଟା କରୁଛ ଖୋଲମ ଖୋଲା କର।
ଡରି ଯାଆନ୍ତି?
ନାଇଁ, କାହିଁ କହିଲ ଫ୍ୟାନ ମାନଙ୍କୁ ଯଦି ରିପ୍ଲାଏ ଦେବ ଡର।
ଫ୍ୟାନ୍ସ ମାନେ ମୁଁ ଖୋଲିଦେବି ମାନେ, ଆଚ୍ଛା ଆପଣ ମୁଁ ଯଦି ନେଟ୍ ଖୋଲିବି କୌଣସି ଗୋଟେ, ମୁଁ ଗୋଟେ ମୋ ଆଇଡ଼ିଆରେ କ'ଣ ସର୍ଚ୍ଚ କରିବି, ଆପଣ ନେଟ୍ ଖୋଲନ୍ତୁ, ଆପଣ ଫ୍ୟାନ୍ ମୋ ସେ ଆସିବେ ନା ନାହିଁ?
ହଁ ହଁ ନାଇଁ, ମୁଁ ବୁଝିପାରୁଛି ଆପଣଙ୍କୁ। ନିଶ୍ଚୟ।
ଯଦି କାହାକୁ ହାଏ ହେଲେ କିଛି ଉତ୍ତର ଦେଇଦେଲେ ମଧ୍ୟ ଡର ମାଡ଼େ, କିଏ ସିଏ ମାନେ କୁହ, ଆଚ୍ଛା କେତେ କଥା କହିବ, ତାର ଉତ୍ତର କିଏ ଦେବ?
ହଁ,
ସେ ଉତ୍ତର ତ ମୁଁ ଦେବି।
ଆପଣ ଦେବେ।
ଆଚ୍ଛା ଦଉ ଦଉ,
ହଁ, ତ ଡରିବାରେ କ'ଣ ଅଛି?
ହଁ
ଆଚ୍ଛା ଦଉ ଦଉ,
ମ୍ୟାଡାମଙ୍କର ବି ତ ସେ ଫ୍ୟାନ୍ ହେଇଥିବେ ନା, କାରଣ ଆପଣଙ୍କୁ ଆଜ୍ ଏ ରୋମାଣ୍ଟିକ କପଲ ହିସାବରେ, ରୋମାଣ୍ଟିକ ଯୋଡ଼ି ହିସାବରେ ଦେଖିଛନ୍ତି।
ହଁ, ମୋବାଇଲଟା ବନ୍ଦ କରିଦେବେ ନା, ସାଙ୍ଗେ ସାଙ୍ଗେ ସେଇଟାକୁ ଚେଞ୍ଜ କରି ଆଉ ଗୋଟେ
ସେମିତି ନୁହଁ।
ଆଉ ଏବେ କେତେ ଗୁମର କଥା ଆମର ଖୋଲିବାର ଅଛି।
କ'ଣ ଲଗେଇଦେବେ। ହଁ,
ଆଉ ଏବେ ଯୋଉ ଲକଡାଉନ ପିରିୟଡ଼ରେ ଏବେ ତ ସମୟ ହିଁ ସମୟ, ମାନେ କେତେ ସମୟ ବିନୋଦ ବାବୁ ତାଙ୍କ ଫୋନରେ ବିତାନ୍ତି?
ନା ମୁଁ ତ ପ୍ରାୟ ମାନେ ସକାଳୁ 5ରେ ଆଇଲି, 2:30 ପରେ ଯାଏ ଉପରକୁ।
ତ ଚାନ୍ସ ନାହିଁ, ମାନେ ସେ ଭିତରେ ଯାହା ଫୋନରେ ମେସେଜ।
ହଁ, ନାଇଁ ସିଏ ବି ଦୋକାନରେ ବ୍ୟସ୍ତ ରହନ୍ତି।
ନାଇଁ।
ଫେସବୁକ୍ରେ ନ୍ୟୁଜ୍ ଅପଡେଟ୍ ପାଇଁ ଓଟିଭିର ଫେସବୁକ୍ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।